ଦୁଃଖଦାୟକ ଜିନିଷ ଆକୁ କହିବା ପାଇଁ ଆମର ମୋ ଅନ୍ତର ଭିତରେ ଅନ୍ତର ଚାହୁଁ, ପାଟି ଫିଟୁନି। ଏପରି ଭାବନା, ମୁଁ କେତେ ଆନନ୍ଦରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଯାତ୍ରା ହବ, ଏପରି ବେଖିଆଲ ଭାବନା, ଏହା ଦାୟିତ୍ୱହୀନତାର ନମୁନା। ଇଏ ଇଷ୍ଟନିଷ୍ଠା ନାହିଁ। ମୁଁ ସେବାୟତଙ୍କର ବିରୋଧୀ ନୁହେଁ, ବଡ଼ ଭଲ ପାଏ ସେବାୟତ ମାନଙ୍କୁ, କିନ୍ତୁ କାହିଁକି ଭଲ ପାଏ ନା ସେ ପ୍ରଭୁଙ୍କର ସେବା କରୁଛନ୍ତି ବୋଲି। ଆଜି ପ୍ରଭୁଙ୍କର ଏଇ ଭାବରେ ଯଦି ଆମେ ସେବା କରିବା, ବିଶ୍ୱବାସୀ ଆମକୁ କ'ଣ କହିବେ? ନିନ୍ଦା କରିବେ, ଅପଯଶ କରିବେ। ବଡ଼ ଠାକୁର ଆମର ସିଏ, କୌଣସି ନିଷ୍ଠା ନାହିଁ, କୌଣସି ବର୍ଷିଆନ ଯେଉଁମାନେ ବୟୋଜ୍ୟେଷ୍ଠ ସେବା ଦୈତାପତି ମାନେ ଅଛନ୍ତି, ସେମାନେ ପହଣ୍ଡିରେ ରହୁନାହାନ୍ତି। ମାଙ୍କଡ଼ା ପିଲା, ଛୋଟ ପିଲାଙ୍କ ହାତରେ ମହାପ୍ରଭୁଙ୍କୁ ଛାଡ଼ି ଦେଉଛନ୍ତି। ଇଏ ଦାୟିତ୍ୱହୀନତା ଏବଂ ଇଷ୍ଟନିଷ୍ଠାର ଅଭାବରୁ ହିଁ ଆଜି ଏ ପ୍ରକାର ଘଟଣା ଘଟିବାକୁ ଯାଉଛି। ଭବିଷ୍ୟତରେ ଏପରି ଘଟଣାକୁ ବିଶ୍ୱବାସୀ ବରଦାସ୍ତ କରିବେ ନାହିଁ। ଏହା ମହାପ୍ରଭୁଙ୍କର ଏଡ଼େ ବଡ଼ ଘଟଣା, ମହାପ୍ରଭୁ ଆଜି ପଡ଼ିଗଲେ। ଏପରି ଘଟଣାକୁ ମୁଁ ହୃଦୟରେ ମୁଁ କହିବା ପାଇଁ ମୋର ଅନ୍ତରାତ୍ମା ଚାହୁଁନି, ତଥାପି ଦୁଃଖ ପ୍ରକାଶ କରୁଛି, କ୍ଷମା ମାଗୁଛି ବିଶ୍ୱବାସୀଙ୍କ ପକ୍ଷରେ। ଯଦି ଆମେ ସଚେତନ ନ ହେବା, ଆମର ଇଷ୍ଟନିଷ୍ଠାରୁ ଆମେ ବିଚ୍ୟୁତ ହେବା, ଆମେ ମହାପ୍ରଭୁଙ୍କ କାର୍ଯ୍ୟ ପ୍ରତି ଶ୍ରଦ୍ଧା ଭାବ ଭକ୍ତି ରହିବନି, କେବଳ ଟିଭି ଆଗରେ ଆସିବା, ଆମେ ଲୋକ ଦେଖିବେ, ଲୋକ ଦେଖେଣିଆ ଭାବରେ ସେବା କରିବା, ଏପରି ମାଡ଼ ଖାଇବା ନିଶ୍ଚିତ। ତେଣୁ ମହାପ୍ରଭୁ ଆମେ କହୁଥିଲେ ପୂର୍ବରୁ ଗର୍ଭଗଞ୍ଜନ ବାଡ଼ାନ୍ତି ସିଏ, ସେ କାହା ଗର୍ବ ରଖନ୍ତିନି। ତେଣୁ ଇଷ୍ଟନିଷ୍ଠା, ନିଜର ସେବାରକୁ କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ସେବା କରିବାର ଆବଶ୍ୟକତା ରହିଛି। ତେଣୁ ଏ କଥାକୁ ମୁଁ ବିଶ୍ୱବାସୀଙ୍କ ପକ୍ଷରୁ ପାଖରେ, ସେବାୟତମାନଙ୍କ ପକ୍ଷରୁ ମୁଁ କ୍ଷମା ମାଗୁଛି। ପ୍ରଭୁଙ୍କର ଏପରି ଅଘଟଣ ନ ଘଟୁ, ପ୍ରଭୁ ଆନନ୍ଦରେ ଯାଇ ଅନ୍ତର୍ବେଦୀରେ ଉତ୍ସବ କରନ୍ତୁ। ଅନେକ ସେବାୟତ ଆଘାତ ପ୍ରାପ୍ତ ହୋଇଛନ୍ତି। ଏଠାରେ ପରିବେଶ ମଧ୍ୟ ଶୋକାକୁଳ ପରିବେଶ, ସମସ୍ତଙ୍କ ମନରେ ଦୁଃଖ, ସମସ୍ତଙ୍କ ମନରେ କଷ୍ଟ। ଏ କଥାକୁ କେହି ବରଦାସ୍ତ କରିପାରୁନାହାନ୍ତି, କିଏ ନ କହିପାରିଲେ ମଧ୍ୟ ବରଦାସ୍ତ କରିପାରୁନାହାନ୍ତି।